ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ କ'ଣ ରହିଛି।
ବିବାଦ ବଢ଼ିବା ପରେ ବକ୍ସ ଅଫିସରେ ବମ୍ପର ହିଟ୍। ଯେତେ ବିବାଦ ସେତେ ସମର୍ଥନ। 5 ଦିନରେ 50 କୋଟି ବ୍ୟବସାୟ। ସୂଚନା ଅନୁସାରେ, ଯେତେ ବିବାଦ ବଢ଼ୁଛି, ବକ୍ସ ଅଫିସରେ ସେତେ କମାଲ କରୁଛି ହିନ୍ଦୀ ଫିଲ୍ମ କେରଳ ଷ୍ଟୋରି। ଗତ 5 ଦିନ ମଧ୍ୟରେ ସିନେମା 5 କୋଟିରୁ ଅଧିକ ବ୍ୟବସାୟ କରିଛି। ମଧ୍ୟପ୍ରଦେଶ ପରେ ଏବେ ଉତ୍ତରପ୍ରଦେଶରେ ବି ସିନେମାକୁ ଟ୍ୟାକ୍ସ ଫ୍ରି କରାଯାଇଛି। ଏପରିକି ଯୋଗୀଙ୍କ କ୍ୟାବିନେଟ୍ ଏହି ସିନେମାକୁ ଦେଖିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ନାଗପୁରରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସିନେମାକୁ ଦେଖିଛନ୍ତି। ଭୁରି ଭୁରି ପ୍ରଶଂସା କରିବା ସହ ଏହି କାହାଣୀ ପ୍ରତିଟି ଭାରତୀୟଙ୍କ ପାଖରେ ପହଞ୍ଚିବା ଜରୁରୀ ବୋଲି କହିଛନ୍ତି ଦେବେନ୍ଦ୍ର। ଅନ୍ୟପଟେ ପଶ୍ଚିମବଙ୍ଗରେ ବ୍ୟାନ୍ ହୋଇଛି କେରଲା ଷ୍ଟୋରି। ରିଲିଜର 3 ଦିନ ପରେ ପଶ୍ଚିମବଙ୍ଗ ସରକାର ଏହି ସିନେମା ଉପରେ କଟକଣା ଲଗାଇଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ଉପରେ ମାଡ଼ିଗଲା ବସ୍, 5 ମୃତ, 6 ଗୁରୁତର। ସୂଚନା ଅନୁସାରେ, ଗୁଜୁରାଟ ଗାନ୍ଧୀନଗରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ବସ୍ଷ୍ଟାଣ୍ଡରେ କିଛି ଯାତ୍ରୀ ଛିଡ଼ା ହୋଇଥିବା ବେଳେ ଗୋଟିଏ ବସ୍ ସେମାନଙ୍କ ଉପରେ ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଗାନ୍ଧୀନଗର ଜିଲ୍ଲା କଲୋଲ ସହରର ଏକ ବସ୍ଷ୍ଟାଣ୍ଡରେ ଏହି ଦୁର୍ଘଟଣା ଘଟିଛି। ଦୁଇଟି ବସ୍ ମଧ୍ୟରେ ଦୁର୍ଘଟଣା ପରେ ଗୋଟିଏ ବସ୍ ଭାରସାମ୍ୟ ହରାଇ ଲୋକଙ୍କ ଉପରେ ମାଡ଼ିଯାଇଛି। ଏହି ଯାହା ସୂଚନା ମିଳିଛି, ଆଜି ସକାଳ ପ୍ରାୟ 7:30 ସମୟରେ ଏହି ଘଟଣା ଘଟିଛି। ସ୍ଥାନୀୟ ଏକ ବସ୍ଷ୍ଟାଣ୍ଡରେ କେତେକ ଯାତ୍ରୀ ବସ୍ ଅପେକ୍ଷାରେ ଛିଡ଼ା ହୋଇଥିଲେ। ବସ୍ଷ୍ଟାଣ୍ଡରେ ଗୋଟିଏ ରାଜ୍ୟ ପରିବହନ ବସ୍ ଛିଡ଼ା ହୋଇଥିଲା। ଏତିକି ବେଳେ ଦ୍ରୁତଗତିରେ ଆସୁଥିବା ଗୋଟିଏ ଘରୋଇ ବସ୍ ସରକାରୀ ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଉକ୍ତ ବସ୍ଟି ଆଗକୁ ଘୋଷାଡ଼ି ନେଇ ସାମ୍ନାରେ ଛିଡ଼ା ହୋଇଥିବା ଯାତ୍ରୀମାନଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 10ରୁ ଅଧିକ ଲୋକେ ଆହତ ହୋଇଥିବା ବେଳେ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। କନ୍ଧମାଳରେ ଲାଲ ତାଣ୍ଡବ, ଘରୁ ଡାକି ନେଇ ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି ନିର୍ମମ ହତ୍ୟା। ସୂଚନା ଅନୁସାରେ, କିଛି ଦିନରେ ନୀରବତା ପରେ ପୁଣି ସକ୍ରିୟ ଲାଲ ବାହିନୀ। ବୁଧବାର ବିଳମ୍ବିତ ରାତିରେ 10ରୁ ଅଧିକ ମାଓବାଦୀ ଘରୁ ଡାକି ନେଇ ନିଜ ବାରିଆଡ଼େ ହିଁ ଗୁଳି କରି ନିର୍ମମ ହତ୍ୟା କରିଛନ୍ତି ମାଓବାଦୀ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମାରବନ୍ଧ ପଞ୍ଚାୟତର ସାଉଲପଡ଼ାଠାରେ ଘଟିଛି ଘଟଣା। ମୃତକ ହେଉଛନ୍ତି ପୂର୍ବତନ ସରପଞ୍ଚ ସୁବଳ ଜହର। ସୁବଳ ଘରେ ଶୋଇଥିବା ସମୟରେ ମାଓବାଦୀ ଘରୁ ଡାକି ନେଇ ତାଙ୍କ ଘରଠାରୁ 200 କିଲୋମିଟର ଦୂରରେ, 200 ମିଟର ଦୂରରେ ପାଖାପାଖି 5 ରାଉଣ୍ଡ ଗୁଳି କରି ହତ୍ୟା କରିଛନ୍ତି। ଆଗରୁ ସେ ମାଓବାଦୀଙ୍କ ଟାର୍ଗେଟରେ କୁଆଡ଼େ ଥିଲେ। କେଉଁ କାରଣରୁ ଯୁବକ ସୁବଳଙ୍କୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସେହି ଗ୍ରାମ ଜନଶୂନ୍ୟ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। ଉପକୂଳରେ 40 ଡିଗ୍ରୀ ଉପରେ ତାପମାତ୍ରା, ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକ। ସୂଚନା ଅନୁସାରେ, ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଦେହରୁ ଝାଳ ଶୁଖୁନି କି ଘରେ କିମ୍ବା ବାହାରେ କେଉଁଠି ବି ଶାନ୍ତି ନାହିଁ। ଖରାରେ 5 ମିନିଟ୍ ରହିଲେ ଅଚେତ ହେଲା ଭଳି ଲାଗୁଛି। 2 ଦିନ ହେଲା ଏହିଭଳି ପାଗ ଉପକୂଳ ଓଡ଼ିଶାବାସୀମାନଙ୍କୁ ସନ୍ତୁଳିତ କରିପକାଇଲାଣି। ଉପକୂଳ ଓଡ଼ିଶାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରେ ଯାହା ହେଉଛି। ତେବେ ଉପକୂଳ ତାପମାତ୍ରା ବଢ଼ିଲେ ଏଭଳି ଗୁଳୁଗୁଳି ଅନୁଭୂତ ହେବା ସାଧାରଣ କଥା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନୋଆର ତଥ୍ୟ ଅନୁସାରେ, ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା 60%ରୁ ଅଧିକ ରହିଲେ ସ୍ୱାଭାବିକଠାରୁ ତାପମାତ୍ରା ପାଖାପାଖି 7 ଡିଗ୍ରୀରୁ ଅଧିକ ଅନୁଭୂତ ହେବ। ଏଥିସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏହିଭଳି ଗୁଳୁଗୁଳି ପାଗ ଜାରି ରହିବ। ଏଣୁ ସତର୍କ ରହିବା ସହ ପ୍ରଚୁର ପରିମାଣରେ ପାଣି ଓ ତରଳ ଜାତୀୟ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆଜି ରାଜ୍ୟରେ 18 ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ଏଥିମଧ୍ୟରୁ ଅଧିକାଂଶ ସହର ପଶ୍ଚିମ ଓଡ଼ିଶାର। ଏବେ ପଶ୍ଚିମ ଓଡ଼ିଶାର ପ୍ରଚଣ୍ଡ ତାତି ଜାରି ରହିଛି। ଆଜି ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ମଧ୍ୟରେ ରହିବ। ଗୁଳୁଗୁଳି ଜାରି ରହିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। 75 ବର୍ଷ ଧରି ଅନୁଗୁଳରେ ଆୟୋଜିତ ବାଦିପାଲା। ସୂଚନା ଅନୁସାରେ, ବାଜୁଛି ମୃଦଙ୍ଗ, ବାଜୁଛି ପାରିବାରିକ ବାଦ୍ୟଯନ୍ତ୍ର।
ଆଉ ଏହାରି ଭିତରେ କମ୍ପମାନ ହେଉଛି ସମଗ୍ର ଅଞ୍ଚଳ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୂଜାର୍ଚ୍ଚନା ପରେ ଏବେ ପ୍ରସ୍ତୁତ ପାଲା ମଣ୍ଡପ। ଆଉ ମୃଦଙ୍ଗ ସହ ପାରମ୍ପରିକ ବାଜାର ତାଳେ ତାଳେ ପାଲା ଗାୟକମାନେ ଏପରି ଗୋଟିଏ ପରେ ଗୋଟିଏ ପରିବେଷଣ କରୁଛନ୍ତି ପାଲା। ଆଉ ଏଥିପାଇଁ ଆୟୋଜକଙ୍କ ପକ୍ଷରୁ କରାଯାଉଛି ସ୍ୱତନ୍ତ୍ର ପ୍ରସ୍ତୁତି। ହଁ, ପ୍ରସ୍ତୁତି ବି ହେବ ନାହିଁ କେମିତି? ଚଳିତ ବର୍ଷ ପରା ହେଉଛି ବିଶେଷ ଆୟୋଜନ। ବର୍ଷେ କି 2 ବର୍ଷ ପାଇଁ ନୁହେଁ, ପ୍ରାୟ 70 ବର୍ଷ 75 ବର୍ଷ ଧରି ଅନୁଗୁଳ ସହରର ହୁଗୁଳାସିଂହାଠାରେ ଆୟୋଜିତ ହୋଇ ଆସୁଛି ଏଭଳି ପାଲା କାର୍ଯ୍ୟକ୍ରମ। ଆଉ ଏହାକୁ ଆୟୋଜନ କରି ଆସୁଛି ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କମିଟି। ଚଳିତ ବର୍ଷ 75ତମ ପାଲା କାର୍ଯ୍ୟକ୍ରମ ଅବସରରେ ପୁଣି ଆୟୋଜନ ହୋଇଛି ରଜତ ଜୟନ୍ତୀ। ଓଡ଼ିଶାର ପ୍ରାଚୀନ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା, ଏହାର ପ୍ରଚାର ପ୍ରସାର କରିବା ତଥା ଜନସମାଜକୁ ଏକ ନୂତନ ଦିଗ ଦର୍ଶନ କରିବା ହେଉଛି ହୁଳୁରାସିଂହାର ଶ୍ରୀ ଶ୍ରୀ ସତ୍ୟନାରାୟଣ ପୂଜା କମିଟି ଅହରହ କରିଆସୁଛି ଉଦ୍ୟମ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। ଆପଣ କେତୋଟି ବ୍ୟାଙ୍କରେ ଆକାଉଣ୍ଟ ରଖିପାରିବେ, ଜାଣନ୍ତୁ କ'ଣ ରହିଛି ନିୟମ। ସୂଚନା ଅନୁସାରେ ଆର୍ଥିକ ନେଣଦେଣ କରିବା ପାଇଁ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ଏହା ସହ ଜମା ପୁଞ୍ଜିକୁ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ। ତେବେ ବର୍ତ୍ତମାନ ଅଧିକାଂଶ ଲୋକଙ୍କ ପାଖରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଜଣେ ବ୍ୟକ୍ତିଙ୍କ ପାଖରେ ସର୍ବାଧିକ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିପାରିବ? ଏଥିପାଇଁ ମଧ୍ୟ ସରକାରଙ୍କର ନିୟମ ରହିଛି। ବ୍ୟାଙ୍କରେ ବିଭିନ୍ନ ପ୍ରକାରର ଆକାଉଣ୍ଟ ଖୋଲାଯାଇଥାଏ, ଯେପରିକି saving account, current account, salary account ଏବଂ ଜଏଣ୍ଟ ଆକାଉଣ୍ଟ। ତେବେ ଲୋକମାନେ ମୁଖ୍ୟତଃ ସେଭିଙ୍ଗସ୍ ଆକାଉଣ୍ଟକୁ ପ୍ରାଧାନ୍ୟ ଦେଇଥାନ୍ତି। ଏଥିରେ ସାଧାରଣତଃ ପୁଞ୍ଜି ଜମା ରଖିବା ପାଇଁ ଏହି ଆକାଉଣ୍ଟ ଖୋଲାଯାଇଥାଏ ଏବଂ ଏଥିରେ ବ୍ୟାଙ୍କ ତରଫରୁ ସୁଧ ମଧ୍ୟ ଦେଇଥାଏ। ସେଥିପାଇଁ ସେହିପରି ବ୍ୟବସାୟ କିମ୍ବା ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟକ୍ତି କରେଣ୍ଟ ଆକାଉଣ୍ଟ ଖୋଲିଥାନ୍ତି। ଏହା ବ୍ୟତୀତ ମାସିକ ଦରମା ପାଉଥିବା ବ୍ୟକ୍ତିଙ୍କ ପାଇଁ ସାଲାରୀ ଆକାଉଣ୍ଟ ଖୋଲାଯାଇଥାଏ। ତେବେ ଏହି ଆକାଉଣ୍ଟ ଗୁଡ଼ିକର ମଧ୍ୟ ଭିନ୍ନ ଭିନ୍ନ ଫାଇଦା ରହିଥାଏ। ତେବେ ନିୟମିତ ଦରମା ଆସୁଥିବା ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ମଧ୍ୟ ରଖିବାକୁ ପଡ଼ିନଥାଏ। ତେବେ ଅଫିସ ବଦଳାଇବା ସମୟରେ ଆପଣ ଏହାକୁ ବନ୍ଦ କରିପାରିବେ। ତେବେ ଯଦି ଜଣେ ବ୍ୟକ୍ତିଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟର ସଂଖ୍ୟା ବିଷୟରେ କୁହାଯାଏ, ତେବେ ସରକାରଙ୍କ ପକ୍ଷରୁ ସେ ନେଇ କୌଣସି ନିର୍ଦ୍ଧାରିତ ସଂଖ୍ୟା ଧାର୍ଯ୍ୟ ହୋଇନାହିଁ। ନିଜ ଆବଶ୍ୟକତା ଅନୁସାରେ ଜଣେ ବ୍ୟକ୍ତି ଏକାଧିକ ଆକାଉଣ୍ଟ ଖୋଲିପାରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। କ୍ରେମଲିନ୍ ଉପରକୁ ଡ୍ରୋନ୍ ମାଡ଼, ପୁଟିନଙ୍କୁ ହତ୍ୟା ଉଦ୍ୟମ। ସୂଚନା ଅନୁସାରେ ପୁଣି ପୁଟିନଙ୍କୁ ହତ୍ୟା ଉଦ୍ୟମ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ। ରାଷ୍ଟ୍ରପତି ନିବାସ କ୍ରେମଲିନ୍ ଉପରେ କରାଯାଇଛି ଡ୍ରୋନ୍ ମାଡ଼। କ୍ରେମଲିନ୍ର ଏକ ଗମ୍ବୁଜ ଉପରେ କ୍ରାସ୍ ହୋଇଛି ଡ୍ରୋନ୍। ଅନ୍ୟ ଦୁଇଟି ଡ୍ରୋନ୍କୁ ଗୁଳି କରି ଖସାଇଦେଇଛି ରୁଷିଆ ସେନା। ଆକ୍ରମଣରେ କ୍ରେମଲିନ୍ କ୍ଷତିଗ୍ରସ୍ତ ହୋଇନଥିବା ସୂଚନା। ରାଷ୍ଟ୍ରପତି ପୁଟିନ ସୁରକ୍ଷିତ, ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଲା ରୁଷିଆ। ତେବେ କ୍ରେମଲିନ୍ ଉପରେ ଡ୍ରୋନ୍ ଆକ୍ରମଣ ପରେ ରୁଷିଆ କ୍ଷୁବ୍ଧ। ୟୁକ୍ରେନ୍ ଆକ୍ରମଣ କରିଥିବା ଦାବି କରି ରୁଷିଆ ରାଗିପାଚି ଲାଲ ହୋଇଥିବା ଦେଖାଯାଇଛି। ଆଦୌ ଛାଡ଼ିବୁନି, କଡ଼ା ପ୍ରତିଶୋଧ ନେବୁ କହିଲା ରୁଷିଆ। ରୁଷିଆର ଚେତାବନୀ ପରେ ସାରା ବିଶ୍ୱରେ ହଲଚଲ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। ବାତ୍ୟା ବିଗାଡ଼ିପାରେ ମୌସୁମୀ ପ୍ରଭାବ, ଆହୁରି ବଢ଼ିବ ତାତି, ମୌସୁମୀ ଆଗମନ ବିଳମ୍ବ ହେବ। ସୂଚନା ଅନୁସାରେ ବାତ୍ୟା ମୋଖା ସମୁଦ୍ରର ଆଉ ସ୍ଥଳଭାଗରୁ ବାୟୁ ପ୍ରବାହର ଧାରା ଓଲଟପାଲଟ ହୋଇଯିବ। ମୌସୁମୀ ପ୍ରବାହ ବିଗିଡ଼ି ଯାଇପାରେ, ଏମିତି ଆଶଙ୍କା ଦେଖାଦେଲାଣି। ସମ୍ଭାବ୍ୟ ଅତି ଭୀଷଣ ବାତ୍ୟା ମୋଖାର ପ୍ରକୋପରୁ ଭାରତ ବର୍ତ୍ତି ଯାଇପାରେ, କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରଭାବ ଚିନ୍ତାଜନକ। କେରଳରୁ ମୌସୁମୀ ଆଗମନ ତାରିଖ ଘୁଞ୍ଚିଯିବ ସପ୍ତାହେ କି 2 ସପ୍ତାହ। ଓଡ଼ିଶା ତାରିଖ ବି ଆନୁପାତିକ ଭାବେ ବିଳମ୍ବିତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରବାହର ତାଡ଼ନା ଲମ୍ବିବ। ପାଣିପାଗ ପୂର୍ବାନୁମାନ ଆସନ୍ତା 3-4 ଦିନ ଭିତରେ ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁପାରେ ବୋଲି ରାଜ୍ୟର ପଶ୍ଚିମ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ। ଏମିତି ହେଲେ ଗ୍ରୀଷ୍ମ ଜ୍ୱାଳାରେ ଛଟପଟ ହେବ ଜନଜୀବନ। ଚାଷ କାର୍ଯ୍ୟ ବି ପ୍ରଭାବିତ ହେବା ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞମାନଙ୍କ ଆକଳନ ହେଲେ ବାତ୍ୟା ପ୍ରଭାବରେ ପ୍ରଥମେ ବିଷୁବ ମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଅଧିକ ସକ୍ରିୟ ହୋଇଯିବ। ଫଳରେ ଆଣ୍ଡାମାନରୁ ମେ ତୃତୀୟ ସପ୍ତାହରେ ମୌସୁମୀ ଆଗମନ ସମ୍ଭାବନା ଅଛି। କିନ୍ତୁ 18 ତାରିଖ ପରେ ବିଷୁବମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇଯିବା ଆଶଙ୍କା ରହିଛି। ଫଳରେ କେରଳରୁ ଧାର୍ଯ୍ୟ ସମୟ ଜୁନ୍ 1 ତାରିଖରେ ମୌସୁମୀ ପ୍ରବେଶ କରିନପାରେ। ବିଷୁବମଣ୍ଡଳରେ ମୌସୁମୀ ସକ୍ରିୟ ହେବାକୁ ସପ୍ତାହେ କିମ୍ବା 2 ସପ୍ତାହ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। କେରଳରେ ଡେରି ହେଲେ ଓଡ଼ିଶାରେ ପହଞ୍ଚିବ ବିଳମ୍ବରେ। ଜୁନ୍ 10 ତାରିଖ ବଦଳରେ ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ ଆସିପାରେ ବୋଲି ଓଡ଼ିଶାକୁ କୁହାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ନ୍ୟୁଜ୍ ଉପରେ। ବ୍ରିଟେନରୁ ମିଳିବେ ନୂଆ ରାଜା। କାଲି ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ସୂଚନା ଅନୁସାରେ ବ୍ରିଟେନକୁ ମିଳିବ ନୂଆ ରାଜା। ବକିଂହମ୍ ପ୍ୟାଲେସରେ ମହାପର୍ବ। କିଙ୍ଗ ଚାର୍ଲସଙ୍କର ହେବ ରାଜ୍ୟାଭିଷେକ। ଶନିବାର ୱେଷ୍ଟମିନିଷ୍ଟର ଆବେରେ ବିଧିବଦ୍ଧ ଭାବେ ବ୍ରିଟେନ ସିଂହାସନ ଆରୋହଣ କରିବେ ଚାର୍ଲସ ଫିଲିପ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲସ ତୃତୀୟ। ବ୍ରିଟେନ ସହିତ ଅନ୍ୟ 14ଟି ଦେଶର 40ତମ ରାଜା ବନିବେ ସେ। ଗତ ସେପ୍ଟେମ୍ବରରେ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ଏହି ପଦ କିଙ୍ଗ ଚାର୍ଲସ ସମ୍ଭାଳିବେ ବି। ତାଙ୍କର ବିଧିବଦ୍ଧ ରାଜ୍ୟାଭିଷେକ ହୋଇନଥିଲା। ଭାରତୀୟ ସମୟ ଅପରାହ୍ନ 3ଟା ବେଳେ ବକିଂହମ୍ ପ୍ୟାଲେସରୁ ଶୋଭାଯାତ୍ରାରେ ବାହାରିବେ କିଙ୍ଗ ଚାର୍ଲସ ଓ ରାଣୀ କାମିଲା। ଡାଇମଣ୍ଡ ଜୁବଲି ଷ୍ଟେଜ କୋଚରେ ବସି ସେମାନେ ଯିବେ ୱେଷ୍ଟମିନିଷ୍ଟର ଆବେକୁ। 18 ଫୁଟ ଲମ୍ବା, 3 ଟନ୍ ଓଜନ ଡାଇମଣ୍ଡ ଜୁବଲି ଷ୍ଟେଜ କୋଚକୁ ଟାଣି ଟାଣି ନେବେ ଛଅଟି ଘୋଡ଼ା। ସାଥିରେ ଚାଲିବେ ଅଙ୍ଗରକ୍ଷୀ। 3:30 ବେଳକୁ ରାଜ୍ୟ ପରିବାର ସଦସ୍ୟ ଓ ଅତିଥିଙ୍କ ଉପସ୍ଥିତିରେ ରାଜ୍ୟାଭିଷେକ କରିବେ ଆର୍କବିଶପ। ଘଣ୍ଟାଏ ଧରି ଚାଲିବ ବିଭିନ୍ନ ରାଜନୀତି ରୀତିନୀତି। ନିଆଁ ଜଳିବା କାଳ ହେଲା। ମହୁମାଛି ଦଂଶନରେ ଜଣେ ମୃତ, 19 ଜଣ ଗୁରୁତର। ସୂଚନା ଅନୁସାରେ ନିଆଁ ଜଳିବା କାଳ ହେଲା। ନିଆଁ ଧୂଆଁରେ ଉଗ୍ର ହୋଇ ଉଠିଲେ ମହୁମାଛି। ପରେ ଗୋଡ଼ାଇ ଗୋଡ଼ାଇ ଯାହାକୁ ପାରିଲେ ତାଙ୍କୁ ଦଂଶିଲେ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 19 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଏପରି ଚିତ୍ର ବାଲେଶ୍ୱର ଓ ରାୟଗଡ଼ା ଜିଲ୍ଲାରୁ ଆସିଛି। ଆଜି ସକାଳେ ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ଗରଡ଼ି ପଞ୍ଚାୟତର ବାଙ୍କିସାହି ଗାଁର ରାମଚନ୍ଦ୍ର ସା ଅଳିଆରେ ନିଆଁ ଲଗାଇଥିଲେ। ସେଥିରେ ଉଠୁଥିବା ଧୂଆଁ ପାଖରେ ଥିବା ଗଛରେ ବସା ବାନ୍ଧିଥିବା ମହୁମାଛିଙ୍କ ଦେହରେ ଲାଗିଥିଲା। ଏହାପରେ ମହୁମାଛିମାନେ ବାସ ଛାଡ଼ି ଏଣେତେଣେ ଘୂରି ବୁଲିଲେ। ପରେ ରାମଚନ୍ଦ୍ର ଓ ତାଙ୍କ ନାତିଙ୍କୁ ଗୋଡ଼ାଇ ଗୋଡ଼ାଇ ଦଂଶିଥିଲେ। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ରାମଚନ୍ଦ୍ରଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ତେବେ ମୃତ ରାମଚନ୍ଦ୍ରଙ୍କର ନାତି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଠିକ୍ ସେହିପରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରଞ୍ଜ ଗାଁରେ ସମାନ ଘଟଣା ଘଟିଛି। ମହୁମାଛି ଆକ୍ରମଣରେ 18 ଜଣ ମୃତ, 18 ଜଣ ଗୁରୁତର ଆହତ ହୋଇଛନ୍ତି। ଠାକୁରାଣୀ ଘଟଯାତ୍ରା ବିସର୍ଜନ ସମୟରେ ଏକ ଗଛ ମୂଳରେ ନିଆଁ ଜାଳି ପୂଜାର୍ଚ୍ଚନା କରୁଥିଲେ। ସେଠାରେ ଉଠୁଥିବା ଧୂଆଁ ସେହି ଗଛ ଉପରେ ମହୁ ଫେଣାରେ ବାଜିଥିଲା। ଫଳରେ ମହୁମାଛି ଫେଣା ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଏହାପରେ ସେଠାରେ ଥିବା 18 ଜଣଙ୍କୁ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ଭିତରେ 3 ଜଣ ଶିଶୁ ରହିଛନ୍ତି। ସମସ୍ତଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।